କମୁଛି ସୁବର୍ଣ୍ଣରେଖା ବୈତରଣୀ ଜଳସ୍ତର, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ଜଳୁନି ଚୁଲି। ଏବେ ବି ଉତ୍ତର ଓଡ଼ିଶାର ଅନେକ ଗାଁ ଜଳବନ୍ଦୀ। ବଙ୍ଗୋପସାଗରରେ ସାନି ଲଘୁଚାପ ବଢ଼ାଇଲା ଚିନ୍ତା। ଏଯାଏଁ ମରାମତି ହୋଇପାରିନି ଯାଜପୁର ଜିଲ୍ଲାର କାଣିନଈ ଘାଇ। ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ଜମ୍ମୁ ବୈଷ୍ଣୋଦେବୀ ଯାତ୍ରା ମାର୍ଗରେ ବଡ଼ ଅଘଟଣ। ଅର୍ଦ୍ଧକୁଆଁରୀ ପାର୍ଶ୍ୱରେ ଲ୍ୟାଣ୍ଡସ୍ଲାଇଡ୍ରେ 6 ଶ୍ରଦ୍ଧାଳୁ ମୃତ, 14 ଆହତ। ଜୋରଦାର ଧମାକା ପରେ ପାହାଡ଼ରୁ ଖସିଲା ମାଟି ଓ ବିଶାଳ ପଥର। ଉଦ୍ଧାର କାର୍ଯ୍ୟରେ ବୈଷ୍ଣୋଦେବୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସୁରକ୍ଷାକର୍ମୀ। ସାଧାରଣ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ ସରକାର। ସରକାର ଏବଂ ଲୋକଙ୍କ ଭିତରେ ଦୂରତା କମାଇବା ଲକ୍ଷ୍ୟ। ରାଜ୍ୟରେ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 4 ଜିଲ୍ଲାର ହିତାଧିକାରୀଙ୍କ ସହ ସିଧା କଥା ହେଲେ ମୋହନ। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ, କହିଲା ଚାଲିଛି ପୂର୍ବ ସରକାରର ଯୋଜନାର କପି ପେଷ୍ଟ। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ପାର୍ଟି କାମକୁ ଫେରିଲେ ନବୀନ। ପ୍ରଥମ ଦସ୍ତଖତରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଇପ୍ସିତା ସାହୁ ବିଜୁ ଛାତ୍ର ଜନତା ସଭାନେତ୍ରୀ ଏବଂ ଚିନ୍ମୟ ସାହୁ ବିଜୁ ଯୁବ ଜନତା ଦଳର ସଭାପତି ନିଯୁକ୍ତ। ଦେବେଶ ଆଚାର୍ଯ୍ୟଙ୍କୁ ଛାତ୍ର ବ୍ୟାପାରର ବରିଷ୍ଠ ସମ୍ପାଦକ ଦାୟିତ୍ୱ। ବ୍ୟୋମକେଶଙ୍କୁ ଯୁବ ବ୍ୟାପାର ବରିଷ୍ଠ ସମ୍ପାଦକ ନିଯୁକ୍ତି। ଏବଂ କାଳ ପାଲଟୁଛି ସର୍ପଦଂଶନ। ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ଝିରପାଣିର ଅଘଟଣ। ଖାଇସାରି ଶୋଇଥିବା ବେଳେ କାମୁଡ଼ିଥିଲା ବିଷଧର ସର୍ପ। ଆରଜିଏଚ୍ରେ ମୃତ ଘୋଷଣା କଲେ ଡାକ୍ତର।